ଆଜ୍ଞା ନମସ୍କାର। ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ। ଯଦି ଆପଣମାନେ ହେଉଛି ଆମ ଚ୍ୟାନେଲ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ଆମେ ଗୋଟେ ଗାଁରେ ରହିଛୁ, ଗୋଟେ ଭୋଜି କରୁଛୁ ଆଜ୍ଞା। ଏଇଠି ଭୋଜି କରୁଛୁ, ଗୋଟେ ଅଣ୍ଡା ଫିଷ୍ଟି କରୁଛୁ ଆଜ୍ଞା। ରୋଷେଇ କରୁଛନ୍ତି, ଦେଖନ୍ତୁ ଆଜ୍ଞା, ରୋଷେଇ ହେଉଛି ଆମର ଆଜି ଗୋଟେ ଅଣ୍ଡା ଦେଖୁଛୁ ଆଜ୍ଞା। ଦେଖନ୍ତୁ, ଗୋଟେ ଅଣ୍ଡା ରୋଷେଇ କରୁଛନ୍ତି। ଆଜି ଗୋଟେ ଖୁସି ପାଇଁ କରୁଛୁ। ଆମର ଯେଉଁ ରୋଷେଇ କରିଥିଲେ ସେ ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, କ'ଣ ଆମ ଗୋଟେ ଫିଷ୍ଟି ମାନେ କ'ଣ ନେଇ କରୁଛନ୍ତି ଫିଷ୍ଟି ଆଜ୍ଞା? ମାନେ ଗାଁର ପରମ୍ପରା, ମାନେ ଗାଁର ମାନେ ଗଲାବେଳେ ସବୁ ଭୁଲି ଯାଉଛି। ଆଜି ଆମେ ସେଇ ଖୁସି ଦେଇକି ଆମ ପରମ୍ପରାକୁ ପୁଣି ଥରେ ଆମେ ପାଛୋଟି ନେଇ ଫେରି ପାଇଛେ। ତ ଆପଣ କେତେ ଖୁସି?
ବହୁତ ଖୁସି।
ଯିବା, ଆମର ଅଛନ୍ତି ଆମ ଅପା ଅଛନ୍ତି, ବଡ଼ ଅପା ଯିଏ ଅଛନ୍ତି ଏ ଫିଷ୍ଟିରେ ଅଛନ୍ତି। ଆମ ବଡ଼ ବାପା ଯିବା। ଯିବା, ଆମ ବଡ଼ ବାପା ଯିବା। କ'ଣ ଆଜ୍ଞା, ଅପା କହିବେ ଏ ଫିଷ୍ଟି।
ହେଲା ପୋଡ଼ିଗଲାଣି। আপনি জানতে পারছেন না?
ଯିଏ ରୋଷେଇ ଯିବା, ଯେଉଁମାନେ ଯିଏ ରୋଷେଇ କରୁଛନ୍ତି, ଆମର ଜଣେ ଭଉଣୀ ରୋଷେଇ କରୁଛନ୍ତି। ଦେଖ ତାଙ୍କ ସ୍ୱାଦର କେମିତି କ'ଣ ରହୁଛନ୍ତି, ଟିକେ କହିବେ କେମିତି କ'ଣ ରୋଷେଇ କଲେ। ଏ ଯେଉଁ ରୋଷେଇ ହେଲା, ଯେଉଁ ଅଣ୍ଡା ରୋଷେଇ କରୁଛନ୍ତି, ତାଙ୍କ ପାଖକୁ ଯିବା, କେମିତି କ'ଣ ରୋଷେଇ କଲେ। ଆଚ୍ଛା ଭଉଣୀ, କେମିତି କ'ଣ ରୋଷେଇ ହେଉଛି, ଅଣ୍ଡା ରୋଷେଇ କେମିତି କ'ଣ କଲେ ଆପଣ? ଫାଷ୍ଟ କେମିତି କ'ଣ କଲେ?
ଏ ତୁ କହିଦଉନୁ।
ଗୋଟେ ଯେଉଁ ରୋଷେଇ କଲେ ପଚାରି ବୁଝିବେ କେମିତି କ'ଣ କଲେ, କେମିତି ଆରମ୍ଭ ହେଲା, ବାଟିରୁ କ'ଣ କଲେ ଆଜ୍ଞା କୁହନ୍ତୁ।
আগে আলুটা ভাজলাম, ভেজে তারপরে তেল দিলাম, নুন হলুদ।
ଆଜ୍ଞା, ଆପଣ ଯେଉଁ ଅଣ୍ଡା ରୋଷେଇ କଲେ ଆଜ୍ଞା, ତ ଆପଣ କ'ଣ କଲେ ଫାଷ୍ଟ, କ'ଣ କଲେ?
ତେଲ ଦେଲି।
ହଁ।
ତାପରେ ଆଳୁ ଦେଲି, ତାପରେ ଏଇଠି ଭାଜୁଛି ଆଉ।
ନା, ତେଲ କେତେ ସମୟ ଦେଲେ, ତାପରେ ଆଳୁ କେତେ ସମୟ ଦେଲେ?
ତେଲ ଦେଲି, ଆଳୁ ଦେଲି।
ନା, ତେଲ କେତେ ସମୟ ଦେଲେ, ତାପରେ ଆଳୁ କେତେ ସମୟ ଦେଲେ?
5 ମିନିଟ୍ ଦେଲା। ସିଏ କହିବ, ମୁଁ କହିବି।
ଆଉ ଯାହା ବି ହଉ, ଯାହା ଗୋଟେ ଗାଁ ଗୋଟେ ପରମ୍ପରା ରହିଛି, ସେ କହିଲା ଭଳିଆ ଗାଁ ମାଟି, ଗାଁ ପରମ୍ପରା ଗୋଟେ ଖୁସି। ଯାହା ହଉ, ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର ଆଜ୍ଞା।
ପାଣି ଟିକେ ଡାଳିଲେ ବୁଢ଼ୀ।
ଥଣ୍ଡା ଟିକେ ଆଣିବ।
ଆଉ ଟିକେ ପାଣି ଦିଅ।
ସାମ୍ବାଦିକ ଭାଇ କହିଛି ଥଣ୍ଡା ଟିକେ ଦବାକୁ।
କାଇଲା ପିଢ଼ା କୁଆଡ଼େ ଗଲା?
ଏମିତି କରୁ ଆଣିଦବୁ, ପିଢ଼ାଟା ଦେଖାଯାଉଛି। ଇଏ ହଜାରେ ବୁଲବଥିଲେ କିଛି କାମରେ ଆସିବନି।
ଆଉ ପକା, ଆଉ ପକା ହବନି। ହଁ,
ଚାଖିକି।
ନାଇଁ, ଲୁଣ ସେଇଟାରୁ କହୁଥିଲି ତେବେ କିଏ ଜାଣି ନା।
କୁହା ହଉଛି ଏତେ।
କୁହା ହେଲେ ହେଇଯିବ।
ହଳଦୀ ଗୁଣ୍ଡ ଦିଏ, ମରିଚ ଗୁଣ୍ଡ ଦିଏ, ମସଲା ଦିଏ, ସେଇଥିରେ
ସବୁ ସିଝିବ, ସିଝିଲେ କଲର ବାହାରିବ।
ଆଉ ଲାଗିବ ହଳଦୀ ଗୁଣ୍ଡ?
ରାଗ ହେଇଯିବ ଲୋ ଫୁଲେ।
ଏଇଟା ମରିଚ ଗୁଣ୍ଡ, ଏଇଟା ମରିଚର ବାଣ୍ଡି ଗୁଡ଼ାକ ଗୁଣ୍ଡ। ମରିଚ ଗୁଣ୍ଡ ନାଲିଆ ଦେଖାଯାଉନି।
ଆରେ ପାଣି ବୋତଲ ଗୁରା କୋଉଠୁ ଆଣିଲ?
ହଉ, ଟିକେ ନା।
ଏ ପାଣି ବୋତଲ କୋଉଠୁ ଆଣିଲ? କଣ ପାଇଁ ଏଇନା ହେଇଗଲାଣି?
ହଁ, କାଇଁ ସିଏ ତ ରୋଷେଇ କରୁଛି, ମତେ କାହିଁ ଦେଖ।
ନାଇଁ, ଟିକେ ହେଲା ମୁହଁଟା ଦେଖ।
ହେଲା କରେ।
ମୁହଁଟା ଏବେ ଠିକ ହେଲା, ମାନେ ଜଣା ପଡ଼ିବ ଘରେ କେମିତି କିଏ ରୋଷେଇ କରୁଛି।
ମୁଣ୍ଡଟା ଘୋଡ଼ା ନା କଣ ପଡ଼ିବ?
ପିଠା ଦିଅ।
ନାଇଁ, ସେଟା ଘୋଡ଼ା।
କଂସାଟା ଦିଅ।
ନାଇଁ, କଷାରେ ତେଲ ଅଛି। ଏକାନେ ପାଣି ଦିଆ।
ପାଣି ଦେଇକି ବହୁତ।
ପାଣି ଦେଇକି ଭୁଜିଲା ବେଳକୁ ଆଉ କାଠ ନାହିଁ ନା, ସେ କେମିତି କଣ ହେଇ ସିଝିବ? କୋଉଠୁ ଆସିବ? ଆଳୁ ଗୁଡ଼ା ତ ସିଝିକି ଅଛି।
ଇଏ ଯୋଉ ପକେଇବୁ, କୋଉଟାରେ ପକେଇବୁ, କେମିତି ପକେଇବୁ?
ହାଣ୍ଡିଆଟା ଆଣୁନ।
ମୋ ଘା ପଡ଼ିଯାଉଛି।
ଢାଳ।
ଆସ୍ତେ ଆସ୍ତେ ସେ।
ଏ ମତେ ଏତେ ବାଇଗଣ ଭଲ।
ତରକାରୀଟା ଫଟୋ ଉଠେଇକି ଛାଡ଼ିବ।
ଏ ରାତି ସେ ଅଣ୍ଡା ଯୋଉ ତାହେଲେ ସେଥିରେ ଆଉ କଣ ଅଛି?
ଦେଖନ୍ତୁ।
ଏବେ ବର୍ତ୍ତମାନ ସମସ୍ତେ ଏବେ ଥାଳି ଫାଳି ନେଇକି ପଳେଇ ଆଇଲେଣି।
ଏଇ ଦଉନ। ମା ଖାଇବ। ଏଇଠି ଦେବ ମା ଖାଇନି।
ତୁ ଖାଇବୁନୁ?
ମୁଁ ଖାଇବ।
ତୁ ପରେ ଖାଇବୁ।
ନା, ମୁଁ ଖାଇବିନି। ମା ଦେଇଦେ। ହଁ।
ତରକାରୀ ଜାଗା ଆଣୁନ।
ସେ ଦେଇଦେ।
ଆମ କେନା ଅଧିକ ହେଇଗଲାଣି କି?
ନାଇଁ, ମା ପୁରା।
ତାଟିଆଟା ନେଇକି ଆସୁନୁ।
ସେ ଦିଅ, ମା ଖାଇଦେବ।
ଆଉ ତାଟିଆଟା ଆଣୁନୁ, ତରକାରୀ ନବୁ।
ମା ଖାଇବ ସେଥିରେ।
ଆରେ ମା ଖାଇବ ତ ତାଟିଆଟା।
ତମ ମୁଣ୍ଡ ଖରାପ ହେଇଗଲାଣି। ସେ ମାଗୁଛି, ସେଇଥିରେ ଭାତ ତରକାରୀ ଦେଇଦିଅ। କିଏ କଣ ବୁଝିପାରୁନି, ସେ ତ ନାଇଁ କରୁଛି।
ଥାଉ ଥାଉ ଥାଉ।
ଦୁଇ ଦି ମାରିକା।
ନାଇଁ, ଥାଉ, ତୁ ବସ ଖାଇବୁ।
ଝୋଳ ଟିକେ ଦେ।
ବସି ଖାଉନ ଏଠେ। କାଇଁ ଭିତରେ ତଲେ?
ନିଅ, ଏଇଠି ଭାତ ନିଅ, ଭାତ ନିଅ। ସିଏ ଘରେ ଖାଇବନି, ସେ ଦାଣ୍ଡରେ ଖାଇବ।
ଆଉ ଟିକେ ଦେଇ ଦେଇଦା, ଦେଇ ଦେଇ। ଖାଇ ନାଇଁ।
ଆରେ ନାଇଁ,
ଖାଇବ ବୋଲି। ହଁ, ଖାଉ ସେତିକି। ସକାଳୁ ଭାତ ଖାଇ ନାହିଁ, ଭୋଜି ଖାଇବ ବୋଲି।
ଦିପହରେ ଭାତ ଖାଇନୁ ଝିଅ? ଭାତ ଖାଇନୁ ଦିପହରେ?
ଖାଇକି ଅଛି।
ଦିପହରେ କଣ ଖାଇଥିଲୁ? ତୁ ବସ ଏଠି, ଏଠି ବସ, ଏଠି ବସ, ଏଠି।
ଆରେ ଦେଖ, ଖୁଆଉନୁ। ଭାତ ଦେ।
ନା, ନେକ୍ସଟ ଟାଇମ୍ ଆଗ ମିଶା ହବନି।
ବସୁନୁ ତୁମି।
ବସ ପିଲାମାନଙ୍କ।
ଟିଭି ଦେଖିକି ଆର ଟିଭି ନିଶା ହେଇଗଲାଣି। ଏ ଟିଭି ନିଶା ହେଇଗଲାଣି, ଆଉ ପାଠ ପଢିବନି। ମୋ ପୁଅ ବି ଫୋନ ନିଶା।
ଆଉ ସେଇ ଭାତ ଖାଇବୁ ନା ରୁଟି ବନେଇବୁ?
କି ହବ? କଣ ତରକାରୀ ହେଇଛି? ଟୋଟୁଆ ଖାଉନୁ?
ନା ନା।
ତ ବୁକ୍ କରେ ନିଅ, ଏଣ୍ଡିଆରେ ନିଅ।
ପକେଇଦବ, ପକେଇଦବ।
ସେ ଉପରେ ଥୋଉନୁ, ଭାତ ଉପରେ।
ହାତ କୁଆଡ଼େ ମାରିବୁନୁ, କଥା କହୁଛି ତୁ। ସେଇଠି ଭାତ ତରକାରୀ ନେଇକି ଯାଉଛି, ଆଉ ତୁ ମିଶିବୁନୁ।
ଏମିତି କରନି, ତାଟିଆ ଥୋଇ ଦେଇଥାନ୍ତ ପୁରା।
ଯାଉନୁ, ହଁ, ଦେଖିଲୁ, ଯାଇ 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 ଗଲା।
ସେ ଗୋଟେ।
ପୁଆକୁ ଦେଖେଇଦେ।
ବିନା ଖାଇବ ଶୁଖୁଆ ବୁଡା।
ହୁଁ, ତାଟିଆ ଦେ। ପୁଅ ଡାକିଲୁ ତ, ପୁଅ ଖାଇଥାନ୍ତା। ପୁଅ ଡାକୁନୁ, ମିଶିକି ଖାଇଥାନ୍ତା। ଏଇଟା ଖାଇବୁ କିରେ ବସିକି?
ତ ଦେଇଦେଇ ଭାତ ଦଉଛି। ମୁଁ ମୋ ସାଥିରେ କାଇଁ ତୁ ମିଶି? ମୁଁ ତ ପିଲାକୁ ଧରିକି କରିଦେଲି, ତୁ କାଇଁ?
କଣ?
ଭାତ ନେବାକୁ କହିଲେ କେ ଆଣୁନୁ?
ହେଇଠି ଭାତ ତ।
ମତେ କହନା, ମୁଁ ଦିନ ସାରା ଇଆଡ଼େ ସିଆଡ଼େ ହେଇକି ମତେ କଷ୍ଟ ଲାଗୁନି, ତମେ ଟିକେ ବାଢ଼ିକି ଦେଇଦଉନ। ଭାତ ଥୁଆ ହେଇଛି।
ଆଣ୍ଟି, ସେ ଭାତ ନେଇ ଯାଇଛନ୍ତି ତ, ସେ ସମସ୍ତେ ଦେଇଦିଅନ୍ତୁ।
ଦିଅ, ଦଉନାହିଁ ତରକାରୀ। ତାଟିଆରେ ବେଶିକି ପଳେଇବା, ବେଶିକି ପଳଉଛି ସିଆଡ଼େ ନେଇ
କଣ?
ଦିଟା ତ।
ଝିଅ।
ବିହାର।
ରୀନା ରନ୍ଧନ।
ବଢିଆ ହେଇଛି ନାନୀ ରାନ୍ଧିଲେ ଆଜି ତରକାରୀ ବଢିଆ ହେଇଛି।
ଭଲ ଲାଗୁଛି।
କେବେ ଟ୍ରାଏ କରିପାରିବେ, ଖାଇପାରିବେ।
ଆମର ରୀନା ଦିଦା ଭଲ ରାନ୍ଧନ୍ତି। ପିଲାଙ୍କର ଏବେ ଅଳ୍ପ ଅଳ୍ପ ଖାଉଛନ୍ତି।
ଅଣ୍ଡା ତରକାରୀ।
ରୀନା ଦିଦା ସବୁ କଣ ଅଲଗା ଅଲଗା ଆଇଟମ୍ ନେଇକି ଆସିଛନ୍ତି ଏବେ।
ଶୁଖୁଆଟାକୁ ଦେଖ ଟିକେ ଭଲ।
କାରଣ ପ୍ରଥମ ଥର ପାଇଁ ଆମର ଫିଷ୍ଟରେ ଶୁଖୁଆ ତରକାରୀ ହେଇଛି, ମାନେ ଶୁଖୁଆ ଆଜି ପୋଡ଼ା ହେଇଛି ଆଜି, ମାନେ ଦେଶୀ ଖାନା।
ତରକାରୀଟା କେମିତି ଲାଗୁଛି?
ବଢ଼ିଆ ହେଇଛି। ସମସ୍ତେ ଚାଲ, ଖାଇବା ସରିଲା ଆଉ ବର୍ତ୍ତମାନ ଏବେ ଆମେ ସମସ୍ତେ ଯିବୁ। ପିଲାମାନଙ୍କର ସବୁ କଥା, ପିଲାମାନେ ଘରକୁ ପଳେଇଲେଣି। ତ ଆପଣଙ୍କ ଭିଡ଼ିଓଟା ଫିଷ୍ଟଟା କେମିତି ଲାଗିଲା, ତ ପ୍ଲିଜ୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଜଣାଇବେ। ତ ରହୁଛି, ବାଏ ବାଏ, ଟାଟା।